ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ତୁଳନାରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟିଂ ହାର କମିଛି। ପ୍ରଥମ ପର୍ଯ୍ୟାୟରେ 75.60% ମତଦାନ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 69.34% ଭୋଟିଂ ହୋଇଛି। ନିର୍ବାଚନ କମିଶନଙ୍କ ଶେଷ ତଥ୍ୟ ଅନୁସାରେ ଗତକାଲି ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟରେ ହାରାହାରି ଭୋଟିଂ ପ୍ରତିଶତ ରହିଛି 69.34%। ଆସ୍କାରେ ସର୍ବନିମ୍ନ 60.78% ଭୋଟିଂ ହୋଇଥିବା ବେଳେ ବରଗଡ଼ରେ ସର୍ବାଧିକ 76.20% ଭୋଟିଂ ହୋଇଛି। ବଲାଙ୍ଗୀରରେ 71.46% ହୋଇଛି। ସେହିଭଳି କନ୍ଧମାଳ ସଂସଦୀୟ କ୍ଷେତ୍ରରେ 70.37% ଏବଂ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ 67.74% ମତଦାନ ହୋଇଛି। ଜିଲ୍ଲାୱାରୀ ଦେଖିବାକୁ ଗଲେ ଗଞ୍ଜାମରେ 61.47%, ଝାରସୁଗୁଡ଼ାରେ 76.81%, କନ୍ଧମାଳରେ 68.77%, ନୟାଗଡ଼ରେ 72%, ସୁବର୍ଣ୍ଣପୁରରେ ସର୍ବାଧିକ 79%, ସୁନ୍ଦରଗଡ଼ରେ 67.74%, ବରଗଡ଼ରେ 75.97%, ବଲାଙ୍ଗୀରରେ 68.46%, ବୌଦ୍ଧରେ 75.21% ଭୋଟିଂ ହୋଇଛି। ସବୁଠୁ କମ୍ ଭୋଟିଂ ହୋଇଥିବା ଆସିକା ସଂସଦୀୟ କ୍ଷେତ୍ରରେ 7 ବିଧାନସଭା ଆସନରେ ଦେଖିବା କେତେ ପ୍ରତିଶତ ଭୋଟିଂ ହୋଇଛି। ଆସ୍କା ବିଧାନସଭା କ୍ଷେତ୍ରରେ 58.99%, ହିଞ୍ଜିଳିରେ 58.21, କବିସୂର୍ଯ୍ୟନଗରରେ 58.84, ଖଲିକୋଟରେ 61.51%, ପୋଲସରାରେ 62.45, ସାନଖେମୁଣ୍ଡିରେ 61.35, ସୋରଡ଼ାରେ 63.80% ଭୋଟିଂ ହୋଇଛି। ବରଗଡ଼ରେ ସଂସଦୀୟ କ୍ଷେତ୍ରରେ ସର୍ବାଧିକ ଭୋଟିଂ ହୋଇଥିବା ବେଳେ ଏହାର ଭଟଲି ବିଧାନସଭା କ୍ଷେତ୍ରରେ ସର୍ବାଧିକ 79.23% ଭୋଟିଂ ହୋଇଛି। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମହେନ୍ଦ୍ର, ଯଦି କହିବା ଦ୍ୱିତୀୟ ପର୍ଯ୍ୟାୟରେ ଭୋଟିଂ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଆସ୍କାରେ ସର୍ବନିମ୍ନ ହୋଇଛି।
ଦେଖନ୍ତୁ ପ୍ରିୟଙ୍କା, ଯାହା ମତଦାନ ଥିଲା ଦ୍ୱିତୀୟ ପର୍ଯ୍ୟାୟ ରାଜ୍ୟରେ ସମାପ୍ତ ହୋଇଛି ଏବଂ ଯାହା ଜିଲ୍ଲା ପ୍ରଶାସନ ତରଫରୁ ଆମ ପାଖକୁ ମଧ୍ୟ ସୂଚନା ଆସିଛି, ବରଗଡ଼ ଜିଲ୍ଲାର 5ଟି ବିଧାନସଭା କ୍ଷେତ୍ରରେ ଯାହା ମତଦାନ ପଡ଼ିଛି, 2024 ମସିହାରେ ଅତାବିରା ଠାରେ 74% ମତଦାନ ହୋଇଛି। ଯଦି ଆମେ 2019ର କଥା କହିବା, 76.07% ମତଦାନ ହୋଇଥିଲା, ଅର୍ଥାତ୍ 2024 ମସିହାରେ 2% ଭୋଟ କମିଛି। ଯଦି ବରଗଡ଼ କଥା କହିବା, ଚଳିତ ନିର୍ବାଚନରେ 74.20 ହୋଇଛି, ଅର୍ଥାତ୍ 2019 ମସିହାରେ 72% ମତଦାନ ହୋଇଥିଲା, 2.20 ବଢିଛି ଏଥର। ଯଦି ଭଟଲି କଥା ଆମେ କହିବା, ଚଳିତ ନିର୍ବାଚନରେ 79.23 ଭୋଟିଂ ହୋଇଛି। ଯଦି 2019ର କଥା ଆମେ କହିବା, 80% ମତଦାନ ହୋଇଥିଲା, ଅର୍ଥାତ୍ ଏଠି ମଧ୍ୟ ବି କମିଛି। ବିଜେପୁରର କଥା ଯଦି ଆମେ କହିବା, ଚଳିତ ନିର୍ବାଚନରେ 77.20% ମତଦାନ ସାବ୍ୟସ୍ତ କରିଛନ୍ତି ଭୋଟର। ଯଦି 2019 ମସିହା କଥା କହିବା, ବିଜେପୁରରେ 79% ଭୋଟିଂ ହୋଇଥିଲା, ଅର୍ଥାତ୍ ଏଠି ମଧ୍ୟ କମିଛି। ଯଦି ପଦ୍ମପୁରର କଥା କହିବା, ଚଳିତ ନିର୍ବାଚନରେ 75.12% ମତଦାନ ସାବ୍ୟସ୍ତ କରିଛନ୍ତି ପଦ୍ମପୁର ନିର୍ବାଚନ ମଣ୍ଡଳୀର ଭୋଟର। ଯଦି 2019 ମସିହାର କଥା ଆମେ କହିବା, ପଦ୍ମପୁରରେ 78.1% ମତଦାନ ହୋଇଥିଲା, ଅର୍ଥାତ୍ ଏଠି ମଧ୍ୟ ଚଳିତ ନିର୍ବାଚନରେ ଭୋଟରଙ୍କ ମତଦାନ ସଂଖ୍ୟା କମିଛି। ଯଦି ମୋଟାମୋଟି ଭାବରେ କହିବା, ବରଗଡ଼ ଜିଲ୍ଲାରେ ଯୋଉ ଭୋଟର ମାନେ ମତଦାନ ଦେଇଛନ୍ତି, ପରସେଣ୍ଟେଜର ତାଲିକା ତ ଆପଣ ପାଇଲେ ପ୍ରିୟଙ୍କା। ଯଦି ଗୋଟେ ପଟେ ବରଗଡ଼ ବିଧାନସଭାରେ 2019 ମସିହା ତୁଳନାରେ 2.20% ମତଦାନ ବଢିଛି, ଅନ୍ୟ ଯୋଉ 4ଟି ବିଧାନସଭା ରହିଲା ସେଠାରେ 2019 ମସିହା ତୁଳନାରେ 2024 ମସିହାରେ ମତଦାନ କମିଛି। ପ୍ରିୟଙ୍କା।
ବିଲକୁଲ, ବରଗଡ଼ରେ ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ବିଗତ 2019 ମସିହା ଅନୁସାରେ ଯଦି କହିବା 2024ରେ ଭୋଟିଂ ପ୍ରତିଶତ କମ ବଢ଼ିଛି, 2% ପାଖାପାଖି ଭୋଟିଂ ବଢ଼ିଛି।